ସେ ଥିଲେ ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍, ପ୍ରଥମ ପୋଷ୍ଟ ଗ୍ରାଜୁଏଟ୍ ଆଉ ପ୍ରଥମ ଆଡ଼ଭୋକେଟ୍। ଯିଏ ଦିନେ କହୁଥିଲେ, ଯଦି 100 ଜଣ ପିଲା ପରୀକ୍ଷାରେ ପାସ୍ କରିବେ, ସେହି 100 ଜଣଙ୍କ ମଧ୍ୟରୁ ଯିଏ ପ୍ରଥମ ହେବ ସେହି ପ୍ରଥମ ଜଣକ ମୁଁ। ଆଉ ଯଦି 3 ଜଣ ପିଲା ପାସ୍ କରିବେ, ତାଙ୍କ ଭିତରେ ଯିଏ ପ୍ରଥମ ହୋଇଥିବେ ସେଇ ଜଣକ ବି ମୁଁ। ଆଉ ଯଦି ଜଣେ ପାସ୍ କରନ୍ତି, ସେଇ ଜଣିଏ ପିଲା ବି ମୁଁ ହିଁ ହୋଇଥିବି। ନିଜ ସାଧନା ଓ ପରିଶ୍ରମକୁ ନେଇ ଯିଏ ଏମିତି ଜିଦଖୋର ଥିଲେ, ସିଏ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ, ଓଡ଼ିଆ ଜାତିର କୂଳବୃଦ୍ଧ।
ଏଇ ଯାହା ସ୍ଥାନ, ପବିତ୍ର ସ୍ଥାନକୁ ବୁଲି ଏହାର କେମିତି ରକ୍ଷଣାବେକ୍ଷଣ ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇପାରିବ, ସେ ଦିଗରେ ପ୍ରଚେଷ୍ଟା କରନ୍ତୁ। ଆମେ ବାରମ୍ବାର ଏହି ଦାବି ଉପସ୍ଥାପନ କରିବା ସତ୍ତ୍ୱେ ଯାହା ଆଜି ସଫଳ ହୋଇଛି।
ଆଜି ହେଉଛି ଏହି ପବିତ୍ର ଆତ୍ମା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପବିତ୍ର ଜୟନ୍ତୀ ଉତ୍ସବ। ଆଉ ଏ ଦୃଶ୍ୟ ହେଉଛି ଏହି ମହାନ ପୁରୁଷଙ୍କ ଜନ୍ମପୀଠ କଟକ ଜିଲ୍ଲା ସତ୍ୟଭାମାପୁର। ଏହିଠାରେ ପ୍ରତିଷ୍ଠା ହୋଇଛି ମଧୁବାବୁଙ୍କ ସ୍ମୃତି ସମ୍ବଳିତ ଏକ ନୂତନ ମ୍ୟୁଜିୟମ୍। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ।
ଯଥେଷ୍ଟ ଉତ୍ସାହର ସହିତ ଏଠି ପ୍ରସ୍ତୁତି ପର୍ବ ଚାଲୁଅଛି। ଆମେ ବହୁତ କମ୍ ସମୟ ଭିତରେ ସୂଚନା ପାଇଲୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସଂଗ୍ରହାଳୟଟିକୁ ଆଭାସୀ ମାଧ୍ୟମରେ ଲୋକାର୍ପଣ କରିବେ।
କିନ୍ତୁ ଦୁଃଖଦ କଥା ହେଲା, ଆମ ଓଡ଼ିଆ ଜାତିର ମୁରବୀଙ୍କ ଏହି ପବିତ୍ର ଜନ୍ମସ୍ଥାନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥରଟିଏ ବି ଆସିନାହାନ୍ତି। ବହୁ ବିଳମ୍ବରେ ହେଉ ପଛେ ଏ ମ୍ୟୁଜିୟମ୍ ଉଦ୍ଘାଟନ ହେଉଛି ସତ, କିନ୍ତୁ ତାହା ପୁଣି ଭର୍ଚୁଆଲ ମୋଡ଼ରେ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଦୁଃଖିତ।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ସେ ଆମର ଏ ଉତ୍କଳ ଗୌରବ ମଧୁସୂଦନ ପୀଠକୁ ଏକ ଓଟିଡିସିରେ ସ୍ଥାନ ଦେଇଥିବାରୁ ଏବଂ ମ୍ୟୁଜିୟମ୍ ପାଇଁ ଏକ ଅର୍ଥ ବରାଦ କରିଥିବାରୁ, ତାର ପ୍ରତିସ୍ୱରୂପ ଆଜି ମଧୁସୂଦନ ସଂଗ୍ରହାଳୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉନ୍ମୋଚନ ହେବ। ସମସ୍ତେ ଗ୍ରାମବାସୀଙ୍କ ତରଫରୁ ଏକ ଉତ୍ସୁକତା ମନ ଭିତରେ ଜାଗି ରହିଛି ଯେ କେମିତି ଉନ୍ମୋଚନ ହେବ। ଏଥିଲାଗି ବିଭିନ୍ନ ପ୍ରକାର ପ୍ରସ୍ତୁତି ଚାଲିଛି। ଯେମିତି ଆମକୁ ଲାଗୁଛି ଆମ ଗାଁଟି ସଜେଇ ହେଉଛି, ଯେ ନୂଆ ରୂପରେ ସଜେଇ ହେଲା ଭଳିଆ ଲାଗୁଛି। ତେଣୁ ଆମେ ବହୁତ ଗର୍ବିତ ଅଛୁ ଏବଂ ବହୁତ ଉତ୍ସୁକତା ଅଛୁ କାଲି ପାଇଁ।
ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।